କ୍ରାକ୍ ଏନି ଏକ୍ଜାମ୍, କୌଣସି ବି ଏକ୍ଜାମ୍ ହେଉ, ତାକୁ କ୍ରାକ୍ କରିବାର, ତାକୁ କ୍ୱାଲିଫାଇ କରିବାର ଉପାୟ କ'ଣ? କିପରି ମୁଁ ନିଶ୍ଚୟ ଏକ୍ଜାମ୍ଟିରେ ସଫଳ ହେବି, ଚାକିରିଟିଏ ନିଶ୍ଚୟ ପାଇବି, ଡିଗ୍ରୀଟିଏ ନିଶ୍ଚୟ ହାସଲ କରିବି? ଏକ୍ଜାମ୍ କ୍ରାକ୍ କରିବାର ଷ୍ଟେପ୍ସ ଗୁଡ଼ିକୁ ନ ଜାଣି ସେମିତି ପାଠ ପଢ଼ିଲେ କିଛି ଲାଭ ହେବ ନାହିଁ। ଏଇମିତି ଏକ୍ଜାମ୍ ଦେଉଥିବ, କିଛି ହେଉନଥିବ। ଷ୍ଟେପ୍ସ ଗୁଡ଼ିକୁ ଜାଣି ସେଇଭଳି ପ୍ରିପେୟାର କଲେ ସଫଳତା 99% ହୋଇଯାଏ। ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତ୍ୟେକଟି ଷ୍ଟେପ୍, ଯାହାକି ତୁମକୁ ସଫଳତା ଆଡ଼କୁ ନେଇଯିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ କରିଦିଅନ୍ତୁ। ଏଇଭଳି ମୋଟିଭେସନାଲ୍ ଭିଡ଼ିଓକୁ ଦେଖି ଜୀବନକୁ ଆଗକୁ ନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଷ୍ଟେପ୍, ସିଲାବସ୍। କୌଣସି ଏକ୍ଜାମ୍ କ୍ରାକ୍ ପାଇଁ ଆଗେ ଲକ୍ଷ୍ୟ ରଖନ୍ତୁ ଯେ ମୁଁ ଏ ସିଲାବସ୍ ଜାଣିଛି କି ନାହିଁ। ଜାଣନ୍ତୁ ସିଲାବସ୍, ବୁଝନ୍ତୁ ଆଉ ଘୋଷିକି ମନେ ରଖନ୍ତୁ। ସିଲାବସ୍ ଜାଣିଲେ ପରବର୍ତ୍ତୀ କାର୍ଯ୍ୟ ସବୁ ସହଜ ହୋଇଯାଏ। ଯେମିତିକି ଜଣେ ବାଟୋଇକୁ କେତେ ବାଟ ଚାଲିବାକୁ ହୁଏ ସେ ଆକଳନ କରେ, ସେହିପରି ସିଲାବସ୍ କ'ଣ ଅଛି, କ'ଣ ଚାପ୍ଟର ଅଛି, ଏହାକୁ ଜାଣିବାକୁ ପଡ଼ିବ। ଏହା ଜାଣିଲେ ପ୍ରଥମ ଷ୍ଟେପ୍ ପୁରା ହେବ। ଦ୍ୱିତୀୟ ଷ୍ଟେପ୍, ପୂର୍ବ ବର୍ଷର ପ୍ରଶ୍ନ। ପୂର୍ବ ବର୍ଷର ସେଇ ଏକ୍ଜାମ୍ର ପୂର୍ବ ବର୍ଷର ଏଟଲିଷ୍ଟ 6-7 ବର୍ଷର ପ୍ରଶ୍ନ ଦେଖନ୍ତୁ, କଷନ୍ତୁ, ମନେ ରଖନ୍ତୁ। ମନେ ରଖନ୍ତୁ, ଆଉ ଅଲଗା ନୁହେଁ, ସେଇମିତି ପ୍ରଶ୍ନ ଆସିବ। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ କଷିଦେଲେ ମନରେ ଗୋଟିଏ ନୂଆ ଉତ୍ସାହ, ବିଶ୍ୱାସ ଜାତ ହୁଏ। ଆମେ ସଫଳତାର ଦ୍ୱିତୀୟ ପାହାଚକୁ ଅତିକ୍ରମ କରିଦେଉ। ତୃତୀୟ ଷ୍ଟେପ୍, ଭଲ ଏକ ଗାଇଡ଼। ମାର୍କେଟରୁ ଭଲ ଏକ ଗାଇଡ଼ ବା ଟେଷ୍ଟ ପେପର କିଣନ୍ତୁ, କାହିଁକିନା ସେ ଗାଇଡ଼ ବା ଟେଷ୍ଟ ପେପରରେ ପୂର୍ବ ବର୍ଷର ପ୍ରଶ୍ନ, mock test papers, practice paper ଏବଂ ସିଲାବସ୍ ଅନୁସାରେ ଚାପ୍ଟର ୱାଇଜ୍ ବୁଝେଇ ଦିଆଯାଇଥିବ। ତାହା ତୁମର ବିଶ୍ୱାସକୁ ଦ୍ୱିଗୁଣିତ କରିବ। ଚତୁର୍ଥରେ, ୟୁଟ୍ୟୁବର ଟିଚିଂ। ୟୁଟ୍ୟୁବରେ ବହୁତ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେଉଁମାନେ କୋଚିଂ ଦେଉଛନ୍ତି, ଟିଚିଂ ଦେଉଛନ୍ତି। କିଛି ପିଲାମାନେ କୋଚିଂ ଯାଆନ୍ତି, କିନ୍ତୁ ଆଜିକାଲି ପକ୍କା ସଫଳତା ପାଇଁ କୋଚିଂର ଆବଶ୍ୟକତା ନାହିଁ। ୟୁଟ୍ୟୁବ୍ ଟିଚିଂ ଗୁଡ଼ିକ ଦେଖନ୍ତୁ। ୟୁଟ୍ୟୁବରେ ଏକ ସେ ବଢ଼କର ଏକ ଟିଚିଂ ଅଛି, ଯାହାକି ଆପଣଙ୍କୁ ମୋଟିଭେସନ୍ ଦେବ। ପଞ୍ଚମରେ, ପରିଶ୍ରମ। ଅଦମ୍ୟ ପରିଶ୍ରମ କରନ୍ତୁ। ଯଦି ପକ୍କା ଲକ୍ଷ୍ୟ ରଖିଛନ୍ତି ଯେ ଏଇ ଏକ୍ଜାମକୁ ମୁଁ କ୍ରାକ୍ କରିବି ହିଁ କରିବି, ତାହେଲେ ପରିଶ୍ରମ କରିବାକୁ ହେବ। ଆଉ ଅଧିକ ପରିଶ୍ରମ ପାଇଁ ନିଜର ଏକ ଟାଇମ୍ ଟେବୁଲ୍ ତିଆରି କରନ୍ତୁ, ନିଜକୁ ବାନ୍ଧି ଦିଅନ୍ତୁ। ବାରମ୍ବାର ରାତିରେ ଶୋଇବା ପୂର୍ବରୁ ଡାଏରୀରେ ନିଜର ଦିନଚର୍ଯ୍ୟା ଲେଖି ଶପଥ ନିଅନ୍ତୁ, ଆସନ୍ତାକାଲି ଯେପରି ଆହୁରି ଅଧିକ ପରିଶ୍ରମ କରିବି। ଷଷ୍ଠ ନିୟମ, ନିଜର ନିଦ ଆଉ ଖାଦ୍ୟ। ନିଜର ନିଦ ଆଉ ଖାଦ୍ୟକୁ ଠିକ୍ ରଖ। ବହୁତ ପିଲା ବହୁତ କମ୍ ଶୋଇକିରି ପାଠ ପଢ଼ନ୍ତି, ଯାହାକି ସେମାନଙ୍କୁ ଦୁର୍ବଳ କରିଦିଏ। ସେମାନେ ସ୍ମରଣ ଶକ୍ତି ହ୍ରାସ କରନ୍ତି। ତେଣୁ ମନେ ରଖନ୍ତୁ, ରାତିରେ ଶୋଇବା 6ରୁ 7 ଘଣ୍ଟା ହେଲେ ଆପଣ ଦିନସାରା ପାଠ ପଢ଼ି ଥକିବେ ନାହିଁ। ତା ସହିତ ଖାଇବା, ପାଣି ପିଇବା, ଏଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଶେଷରେ ଆଉ ଗୋଟିଏ କଥା, ଆତ୍ମବିଶ୍ୱାସ। ନିଜ ମଧ୍ୟରେ ଅଦମ୍ୟ ଆତ୍ମବିଶ୍ୱାସ ରଖନ୍ତୁ ଯେ ମୁଁ ପାରିବି, ମୁଁ ନିଶ୍ଚୟ ଏକ୍ଜାମଟିକୁ କ୍ରାକ୍ କରିବି, ମୋର ନିଶ୍ଚୟ ହେଇଯିବ। ଏତିକି ନୁହେଁ, ଆହୁରି ଦୃଢ଼ ବିଶ୍ୱାସ ଜଗାନ୍ତୁ। ଧ୍ୟାନ କରନ୍ତୁ ଆଉ ଧ୍ୟାନରେ ସକାଳ ସନ୍ଧ୍ୟା ପଜିଟିଭ ଭାବନା ସହିତ କୁହନ୍ତୁ ଯେ ମୁଁ ପାରିବି, I can do, I can do, ମୁଁ ପାରିବି, ଏଇ ଏକ୍ଜାମଟିକୁ ନିଶ୍ଚୟ କ୍ରାକ୍ କରିବି। ଆପଣ ନିଶ୍ଚୟ କ୍ରାକ୍ କରିବେ। ତେଣୁ ଏହି ସାତୋଟି ଷ୍ଟେପ୍ ଆପଣ ମନେ ରଖି କାର୍ଯ୍ୟ କଲେ ନିଶ୍ଚୟ ସଫଳ ହେବେ, କୌଣସି ବି ଏକ୍ଜାମ୍ କ୍ରାକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ୱାଚ୍ କରିଥିବା ହେତୁ ଧନ୍ୟବାଦ। ପୁଣି ଭେଟ ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।